ଜଳସେଚିତ ହେବ ପାହାଡ଼ିଆ ଜମି। ମହାବନ୍ଧ ଦ୍ୱାରା ମରୁଡ଼ି ମୁକାବିଲା ହେବ। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମ୍ବପାଣି ପଞ୍ଚାୟତରେ କମଳ ନଦୀ ଉପରେ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍। ହେଲେ ମହାବନ୍ଧର ଏ ଦୃଶ୍ୟ ଲକ୍ଷ୍ୟଠାରୁ ପ୍ରକଳ୍ପକୁ ଦୂରେଇ ନେଇଛି। ମରାମତି ଅଭାବ ଓ ଠିକାଦାର ପ୍ରୀତି ପାଇଁ ବର୍ଷା ଦିନରେ ବି ଶୁଖିଲା ପଡ଼ିଛି ଚେକ୍ ଡ୍ୟାମ୍। ଫଳରେ ଚାଷ ସମୟରେ ଚାଷୀଙ୍କ କାମରେ ଆସୁନି।
ପାଣି କିଛି ଟୋଟାଲ ନି ଆଜ୍ଞା। ଏତେ ବଡ଼ ପଥର ଗୋଟେ ଥିଲା, ଅନେକ ଲୋକ ଆସିକରି ବସବାସ କରୁଥିଲେ। ସେଟାକେ ଡିଷ୍ଟର୍ବ କରିଦେଇ କରି ସେଟା ପାଣି କନ୍ଦା ଗୋଟେ ଲଗାଯିବ ବୋଲିକରି ସେ ପାଣି କୁଆଡ଼େ ଗଲା ଯେ ଆମେ ବି ଏବେ ପତେ ବି ପର୍ଯ୍ୟନ୍ତ କିଛି ଜାଣିବାର ନାହିଁ।
ଆମର୍ ଗାଁରେ ତ ଆଗରୁ ବି ହେନ୍ତା ଚାଷ୍ ହଉଥିଲା ବି ଆର୍ ନେଇ ବି ହଉଥିଲା। ଇନର୍ ବର୍ଷା ଲାଗି ଏକା ହଉଥିଲା। ବାକି ତ ଏମିତି କିଛି ଜଳସେଚନ ସୁବିଧା ବି ନେଇଥି। ଆର୍ ଆମର କମଲ ନଦୀନେ ଚେକ୍ ଡ୍ୟାମ୍ ଗୋଟେ ବନାଲେ, ସେନେ ବି କିଛି ଆମର ନଦୀରେ ବି କି ସେ ଡ୍ୟାମ୍ରେ ପାଣି ରହିବାର୍ ନାଇଁ କି ଆମର ଚାଷ୍ ବି ହେବାର୍ ନାଇଁ।
ପ୍ରାୟ 1 କୋଟି ଟଙ୍କା ବ୍ୟୟରେ କ୍ଷୁଦ୍ର ଜଳସେଚନ ବିଭାଗ ଚେକ୍ ଡ୍ୟାମ୍ର ନିର୍ମାଣ ସହିତ ତଦାରଖ ଦାୟିତ୍ୱ ନେଇଥିଲା। ମାତ୍ର ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଉପକୃତ ହେଉନାହାନ୍ତି ଚାଷୀ। ଏନେଇ ଅଭିଯୋଗ ପରେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଦୋଷ ଠେଲି ଦେଇଛନ୍ତି।
10 ଫୁଟ ପାଣି ଉଠିଲେ ଆମର ଗାଁକେ ପାଏନ୍ ଲାଗିପାର ସଫିସିଏଣ୍ଟ। ଏବେ ତ ପାଏନ୍ ଲାଗବାର୍ ନେଇ ନା କି ପାଏନ୍ ରହେ ନେଇ ନା। 50-60ଟା ଉପରେ ଆମର ଗାଁ ଲୋକେ ଉପକୃତ ହେଇପାରତେ।
ମୁଁ ତ ସେଇଟା ଭାଇ ମୁଁ ଜାଣିନି, ସେଟା ଜେଇଏସଡିଙ୍କୁ ପଚାରିଲେ ହବ। 40 ହେକ୍ଟର ଯେ ଆମର ତ ଚେକ୍ ଡ୍ୟାମରେ ତ କେନାଲ ସିଷ୍ଟମ ନାହିଁ ଆମର ଟୋଟାଲି। ଚେକ୍ ଡ୍ୟାମ ଟା କରାହେଇଛି ପାଣି ରଖିକିରି ଲୋକ ଲିଫ୍ଟ କରିକିରି ପାଣି ନେବେ। ଚେକ୍ ଡ୍ୟାମ ପାଇଁ କେନାଲ ଆମର କରିବାର ନାହିଁ ପ୍ରୋଭିଜନ।
ଚାଷୀଙ୍କ କାମରେ ଆସୁନି କୋଟି କୋଟି ଟଙ୍କାର ପ୍ରକଳ୍ପ। ଆମ୍ବପାଣି ପଞ୍ଚାୟତର ପ୍ରାୟ 50 ହେକ୍ଟରରୁ ଅଧିକ ଜମି ଶୁଖିଲା ପଡ଼ିଛି। ତେଣୁ ଏହି ଚେକ୍ ଡ୍ୟାମ୍ର ମରାମତି ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।